ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ। ନୂଆ ପୁରୁଣା ଯେତେ ବି ଅଛନ୍ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ତ ଚାଲୁନ୍ ବ୍ଲଗ୍ଟା ଇନୁ ସେ କଣ୍ଟିନ୍ୟୁ କର୍ମା। ମାୟା ମାନେ ବି କେତେ ସୁନ୍ଦର ସୁନ୍ଦରଟା ଦେଖୁନ୍, ଦେଖୁଛେଁ। ଦେଖମା ଯେତ୍କି ପାରମି ଟିକେ ତୁଲି ତୁଲା ଦେମି। କିଏ ଖାଇଲେ ଆମକୁ ଭଲ ଲାଗ୍ସି, କାଁ ହେଲେ କୁହନ୍ ତ? ଆମେ ତ ଖାଉନି, କିଏ ଖାଇଲେ ହେଲେ ଅଛି। ଏ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ମାୟା ମାନେ ଉପରେ ଅଛି, ବାକି ତୁଲି ନାଇଁ ହେବାର୍ ଲାଠି ଲାଗି।
ପଲା।
ସବୁଆଡ଼େ ଏଇଟା ଝଡ଼ାଝୁଡ଼ି କରିଦେଇଥିଲି, ଆଉ ଡେଲି ଆସିକରି ଘାଏ ଘାଏ ସଫାସଫି କରିଦେଲେ ଭଲ ଲାଗୁଛେ। ବାକି ପୁରା ମେଲା ଲାଗୁଥିସି, ହେଥିଲାଗି ଆମେ ପ୍ରାୟ ଉପରକେ ଆସୁନି। ଦେଖୁନ୍, ଉପରେ ମୁଇଁ ଭଲ୍ କରି କେବେ ନାଇଁ ଦେଖେଁ। ଇଆଡ଼େ ଏଇଟା ଓପନ୍ କିଚେନ୍ ଅଛି, ସିଆଡ଼େ ଅଛି ଲାଟ୍ରିନ୍ ବାଥରୁମ୍, ଇଆଡ଼େ ଅଛି, ଦେଖେଇ ଦଉଛେ, ଏଇଟା ଗୋଟେ ବେଡ଼ରୁମ୍। ଆଉ ହେଟା ଖୋଲି ଦିଆ ହଉ, ହେଟା ତ ଅନ୍ଧାର ଏକା ହେଇଛି।
ତ ଅନ୍ଧାର ହେଇଛି।
ହଁ, ଏଇଟା ଗୋଟେ ବେଡ଼ରୁମ୍। ଆଉ ଏଇଟା ବାରଣ୍ଡାଟେ, ସିଆଡ଼େ ହଲ୍ ଆଉ ଇଆଡ଼େ ହଲ୍। ଆଉ ତାର ସାଙ୍ଗେ ବେଶୀ ଭଲ ଲାଗ୍ସି ଏ ଯେନ୍ ଅଛି ବଡ଼ ବଡ଼ ଝରକା, ଆଉ ଝରକାକେ ଲାଗିକରି ସିଆଡ଼େ ଅଛି ଆମର ଯେନ୍ ଛାତଟା ପଡ଼ିছে, ଓପନ୍ ଛାତଟା, ଏଥିରେ ଭଲ ଲାଗ୍ସି। କେତେ ମାୟା ବାହାରିଲା ଦେଖୁନ୍, ଝାଡ଼ି ଦେଲାକେ। ଆହୁରି ଅଛେ ତାହେଲେ ଉପରେ, ବାକି ତୁଲି ନାଇଁ ହେବାର୍। ଭାତ ଡାଲି ତମର ହେଇଗଲା ନ। ଦେଖୁନ୍ ଏଇଟା କାଣା କରିଛେଁ ଯେ ଟମାଟୋ କାଟିକି ରଖିଛେଁ, ଧନିଆ ପତର, ଲେସୁନ୍, କଞ୍ଚା ମିର୍ଚା, ଏଇଟା ବି ଚିଡା ଚିଡା କରିଦେଇଛେଁ। ଏଇଟା ଏନ୍ତା କରି ଦି ଦି ଫାଲ କରିଦେଇଛେଁ। ଆଉ ଦୁଇଟା ଦେମି ବୋଲୁଥିଲି ଯେ ଫିର୍ ବାପା ଖାଇ ନାଇଁ ପାରନ୍ ବେଲେ ଏଇଟାକେ ଟମାଟୋ ଚୁଟଚୁଟା କର୍ମି। ଆଉ ନେଇକେ ଶୁଖୁଆ ଆଣିଥିଲେ ଯେନ୍ ଆଉ ଗୋଟେ ରଖିଛେଁ, ତାହେଲେ ସେଟା ବି କାଟ୍ମି ଆଉ ଏଥିରେ ଦେମି। ବାକି ଖଟାକେ ପହେଲା ରନ୍ଧା କରି କରିଦେମି। ଗଲେ ଆମର ଗୁରସ୍ ବାଲା ଭାଇ। ଜଗିଥିଲୁ କେତେବେଲୁ ଚାହା ଟିକେ ପିଇମୁ ବୋଲି।
ଟିକେ ଲେଟ୍ ହେଲା।
ହଏ, ହେଥିର୍ଲାଗି ଜଗିଥିଲି ମୁଇଁ। ଲାଲି ଚାହା କେତେ ପିଇମୁ ବୋଲି ଜଗିଥିଲି, ପଲେଇ ଆଇଲେ। ଦେଖୁନ୍ କାଁ କରିଛେ ଯେ ଆଇଁଷ ପଙ୍ଖୀ ବାହାରିଲା। ଏଇଟା ହଉଛି ମୋର ଆଇଁଷ ପଙ୍ଖୀ। ଏ ଯେ ଖାଲି ହେନ୍ତାର ମାନେ କଟାକୁଟି କରସି, ଆଉ କିଏ ହାଜିନି ଆଇଁଷ ନାଇଁ ହେବାର୍ ତାଲି। ଆଉ କାଣାଟେ ଅଛି ଦେଖୁନ୍, ଯାହା କହୁଥିଲି ସେଦିନ ଆଣିଥିଲି ନି କେଁ, ଏଇଟା ରଖିଥିଲି। କାହିଁ ଗଲି? ବାହାରେ ବାହାରେ ବାହାରେ। କେଡ଼େ ଗୋଟେ ବଢ଼ିଆ ହେଇଛେ ନା?
ହୁଁ।
ଏଟା ପିସ୍ ପିସ୍ କରି କାଟିଦେମା। ଶୁଖୁଆ ଯେନ୍ ମାନେ ଖାଏସନ୍ ଟିକେ ଖାଲି ଦେଖିଦଉ କେନ୍ତା ଲାଗୁଥିବ ଭାବି ଦେଖୁନ୍। ତ ଏଇଟା ଏଇ କାଟମା।
ବଢ଼ିଆ ଜିନିଷ କହୁଛି।
କେନ୍ ସୁନ୍ଦର ହେଇଛି ନା?
ହୁଁ।
ମସ୍ତ ଲାଗୁଛି। କାଟିଦେମା।
ହୁଁ।
ଆଉ ବାହାରର ମୋର ଯେନ୍ ମାନେ ଫ୍ରେଣ୍ଡସ୍ ମାନେ ଦେଖସନ୍ ସେମାନଙ୍କୁ କହୁଛେଁ, ସେ ଦିଦିମାନଙ୍କୁ କହୁଛେଁ ଯେ ये ना मछली है, लेकिन ऐसी मछली जो कि नमक डाल के सुखाया जाता है और सालों साल इसे तरोताज़ा रखते हैं और खाते हैं। और हमारे उड़ीसा में ना इसे हम सुखुआ बोलते हैं, तो बहुत ही टेस्टी रहता है। ଟିକେ ହିନ୍ଦୀ ନୁ କହିଦେଲି, ମୋର୍ ଫ୍ରେଣ୍ଡସ୍ ମାନେ ଟିକେ ବୁଝିପାରିବେ ବୋଲି। ଦରଖେଟିଆ ପଛେ ହଉ, ଲେକିନ୍ ବୁଝି ହଉ ତ। ଚାଲୁନ୍ କାଟିଦଉଁ। ବଡ଼ଟା ନା ତ ଭିତର ଟିକେ ସଫା ଏନ୍ତା କରିଦେଲେ ଭଲ ହେସି। ଡବଲ କରିଦେମି କେନ୍ତା?
ହୁଁ ହୁଁ।
ଏନ୍ତା କାଟିଦେବ ନା?
ହୁଁ।
ଦେଖୁନ୍, ଏନ୍ତା ପିସ୍ କରିଦେଲି, ମସ୍ତ ହେଲା ନା?
ହୁଁ।
ବାକି ଆମେ ନି ଖାଉଁ, ଅଜାନାତି ଖାଇବେ। ମୁଇଁ ତ ଗଲା ଥର ରାନ୍ଧିଥିଲି ବି ଯେନ୍ ନି ଖାଇ। ଏସିଡ୍ ଠିକ୍ ପୁରା ମତେ କେତନି କେତେ ହେଇଥାଏ, ନି ଖାଏ କହିଲି। ପ୍ରତୀକ ଟିକେ ବେଶୀ ମନ କରସି। ଛୁଆ ଦିନେ ତ ତାର୍ ଦିହେଁ ଯାଉ ନାଇଁ ଥାଇ, ନାଇଁ ଖାଉଥାଇ। ଟିକେ ବଡ଼ ହେଲା କି ତାର୍ ଦିହେଁ ଗଲା। ତ ଏଇଟା ନୁନ୍ ଦେଇକିରି ଯେହେତୁ ଶୁଖା ହେଇଥିସି ନାଇଁ କେଁ, ଟିକେ ଭଲ୍ କରି ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ, କେନ ଶୁଖେଇଥିବେ ବି ଲାଗ୍ସି। ତ ଧୁଇଦେମା ଭଲ୍ କରି। ଆଉ ଖଟା ତ କରିସାରିଲି ନ, ଦେଖେଇଛେଁ ବାପାଙ୍କୁ ଯେ ଖଟାରଟା ମନ୍ ନାଇଁ ଲାଗେ ବେଲେ ସେ ଭଜାରଟା ଖାଇବେ। ବାବୁ ଯେ ଭଜାଟା ନାଇଁ ଖାଏ, ଖଟା ହେଲେ ଯାକି ବଲସି। ତାର୍ ଲାଗି ଟିକେ ପକେଇଦେମା ଖଟାରେ। ତ ଫିଲହାଲ ମୁଇଁ କାଟିଦେଲି। ଆଉ ଇ ପିସ୍ଟା କେହି ନାଇଁ ଖାନ୍, ଏଇଟା ମୋର୍ ଭାଗ ଥିସି। ଏଇଟା ଆଜି ନାଇଁ କରେ, ଏମାନଙ୍କର ଲାଗି ଗନି ଗନି ଦୁଇ ଦୁଇ ପିସ୍ କରିଦେମି। ଦେଖୁନ୍, କାଟିଦେଲି, କେନ୍ତା ହେଇଛେ ଦିଶୁଛେ ନା? ବଢ଼ିଆ ପିସ୍ ହେଇଛେ ନା? ଦେଖୁନ୍, ଯଦି ଏନ୍ତା ମାଛ ହେଲେ ନା ମତେ ବେଲେ ପିସ୍ ହେଇଥିଲେ ଭଲ୍ ଲାଗ୍ସି ଖଟାରେ ପକାଲେ। ଆଉ ସେ ଛୋଟ ଛୋଟଟା ମାନେ ଟିକେ ଭଲ୍ ନାଇଁ ଲାଗେ, ବେଲେ ବିଲି ଯାଏସି ସେ ଭିତରେ। କାଁ ହେଲେ ଧୁଇ ଦେବେ ବେଲେ ତ ସେଟା ଅଧା ଇଞ୍ଜିରି ଯିବା। ଆଉ ଏଇଟା ମାନେ ବେଲେ ଆହା ହା ହା, କେତେ ମୋଟା ହେଇଛେ ଦେଖୁନ୍। ତ ଚାଲୁନ୍ ବନାମା, ଧୁଇ ଧୁଆ ଦେସି ଭଲ୍ କରି, ତାରପରେ ଶୁଖୁଆ ଖଟା ବନାମା। ଖରଖରେ ଗଲା ନା, ହେଥିରେ ବି ଭିତରେ ନାଇଁ କରେ ଯେ ଆଜି କରିଦେଇଛେ। ଦେଖୁନ୍, ଏଟା ଭଜାଟା ରଖିଦେଲି ନ, ଏଇଟା ତ ଆଗରୁ କରିଦେଇଥିଲି। ଏଇଟା ବାବୁର ଲାଗି ପକେଇଦେଲି। ଧନିଆ ପତ୍ର ତ ସବୁ ଦେଇଛେଁ, ଖାଲି ଟିକେ ଫୁଟିଗଲେ ଦେଇଦେମା। କେତେ ବଢ଼ିଆ ହେଇଛେ।
ହଁ, କେତେ କ'ଣ ପିସ୍ ହେଇଛେ ହୋ?
ହଁ?
କେତେ ପିସ୍ ହେଇଛି? 6 ପିସ୍।
ବାବୁ ଲାଗି ଏଇଟା ତିନିଟା ଇନୁ ଦେଇଛେଁ, ଏନୁ ତିନିଟା ଅଛି, ଯେତେ ସେ ଯୋଡ଼େ ଖାଇବେ।
ଏଟା ତିନିଟା।
ଏଇଟା ବସିଛେନ୍ ଫ୍ରେଣ୍ଡସ୍, ଆଉ ରନ୍ଧା ଘରେ କରୁଛେଁ ଚକୁଳି। ଆର୍ ଠିକ୍ ବହୁତ ଦିନ ହେଲାନ ମୋର୍ ମାଉସୀ ଘରେ ନାଇଁ ଆସିତି। ଏଇଟା କେନ୍ ଆଡ଼େ ବିହାଘର ଯାଇଥିଲେ କେଁ ବେଲେ ହଉଛେ ଠୁଙ୍ଗି ହେଇଛନ୍, ଗେଲ୍ ଲାଗୁଥିଲେ ଯେ କହିଲେ ନେଇ ରେ ମା। ଆଉ ସକାଳ ବେଲେ ଯାଇଥିଲୁ ବିହାଘର, ବାକି ତୁଇ ନାଇଁ ଗଲୁ ଯେ ଆମେ ବୁଲି ପଳେଇ ଆଇଲୁ ବେଲେ। ବାକି ଆମର ରାନୀକେ ତ ଦେଖିପାରୁଥିବେ, ଏବେ ଲୋକୋତ୍ସବରେ ଏଙ୍କରିଂ କରିଥିଲା। ଆଉ ଦୁଇ ବହେନ ହେଟା ଭେଟ ପଡୁଥିଲୁ, ବାକି ମୋର୍ ମାଉସୀ ସାଙ୍ଗେ ଭେଟ ନାଇଁ ପଡ଼ି ପାରୁଥି। ଆଉ ଇହାଦିନ ଏଇଟା ଆସିଛନ୍ ତ ଠକେ ପଡ଼ିଲେ, ଅଲଗା କିଛି ନାଇଁ ପାଇଲି, ଖାଲି ଚକୁଳି ନ ଚକୁଳି ଚଟନି କରିଥିଲି ବୋଲେ ଦେଇଦେଲି। ଆଉ ସିଆଡ଼େ ବସିଛନ୍ ମଉସା ବାପାଙ୍କର ସାଙ୍ଗେ।
ବଦୁଛି
ମୋର୍ ମାଉସୀ ଘରେ ଆଇଲେ ଯେନ୍ତା ଯିମୁ ଯିମୁ ବେଲେ ନ ଏଇଟା ବାହାରି ବସିଲେ ନ ଏଇଟା। ଆଉ ମୁଇଁ ରନ୍ଧା ଘରର କାମ ନାଇଁ ସାରବାର ତାଲି, ଆଉ ଟିକେ ଅଛେ ତାଲି ବାବୁର ଲାଗି ଚକୁଲି ଚୁକୁଲା କରମି। ବାକି ମାଉସୀ ଘରେ ହରବରେ ବସିଲେ ନ। ବାକି ପ୍ରମିସ୍ କରିଛେଁ ଦିନେ ଯିମି, ଗେଲ ଗୁଲା ବହୁତ ଟିକେ ଖାଇଲିନ। ମୋର୍ ଗଛ ମାନେ ରଖିଦେଇଥିବ
ତୁଇ କଲେ
କଟିଂ ହେବା।
କାଇଁ ଗଛ?
ଗୋଲାପ।
ଗୁଲାପ ଗଛ ମାଉସୀ ବି ରଖିଛନ୍, ହେନ୍ତା ଗୁଲାପ।
ସେ ବଡ଼ ବଡ଼ଟା?
ଏ ତୋର ମୋବାଇଲ ଦେଖାଯାଉଛି, ଫଟୋ ଉଠେଇଲେ କେନ୍ତା ଦେଖାଯାଉଛି।
ବଡ଼।
ହଁ, ବଡ଼ ବଡ଼ଟା।
ଆଜି ଯେନ୍ ଦେଖଲା ହେନେ। କାଣା?
କଣ୍ଟାଟେ କମିଗଲା।
ଆଉ ଟିକେ ବାକି ଦେମି।
ଆଳୁ ଭଜା କିଏ କରୁଛି?
ହଁ, ସେଟା କାଣା ଶୁଣବୁ, ସେ ମୋ ଡ୍ରାମା ବୋ।
ଏଇଟା ରୋଜିଟା। ନଳି ଛାନବା ଦେଖିଲେ ରୋଜି।
ଇଏ ବୋଲୁଛେ ନାଇଁ କିଛି କରି।
ହଁ ପରେ ଦେଖୁନ।
ହଁ।
କଥା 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 ହକା ଶୁଣ।
ହଁ।
ହେଟା ଶୁଣୁଥିଲି।
ଏଁ।
ହେଟା ଶୁଣୁ।
ଡ୍ରାମା।
କଥା ନି କହିନେ ବୋଲଥି ତୁ।
ଓ ହେଟା।
ଡ୍ରାମା, ଡ୍ରାମା।
କଥା ନି କହିନେ ବୋଲଥି ତୁ କେ।
ଭିଡ଼ିଓ ହଉଛି ବୋଧେ।
ହେଟା ସେ କହିଲା ପରେ।
କଥା ନି କହିନେ ବୋଲଥି ତୁ ବାପା କେ।
ମୁଇଁ ଦେଖି ମାନେ ବଇଛେ।
ଶୁଣ ଶୁଣ ଶୁଣବ। ସେ ଡ୍ରାମା ଆରମ୍ଭ ଯେତେବେଳେ ହେଲା କି ନାଇଁ, ଆରମ୍ଭ ଆମେ ତ ଦେଖୁଛୁ।
ତୁମେ ଫଟୋ ଦେଖା ସେଟା।
ହଁ।
ସେ ସେ ବଡ଼ ବଡ଼ ପିଲାମାନଙ୍କର ଯେନ୍ ବେଡ୍ ମାନେ ନାଇଁ କାଠର ଯେନ୍ ଶୋଇଛନ୍, ହାଁ, ସେନ୍ତା ପକେଇଛନ୍ ଉପର ତ ତାର ଉପରେ ସେ ଇଏ ପଡ଼ିছে।
ହଁ।
ହଁ, ସେ ବାହାରିଲେ ରେ ବାବା ଅର୍ଜୁନ ବାହାରିଲେ ଯେନ୍ତା
ହେଟା ମୋର ବାଗି ନେଇଯିବ।
କାଣା ଗୋ?
ସେନେ ତ କହିଲେ ତୁ ହେଇକିରେ ସୂର୍ଯ୍ୟବଂଶ ଦ୍ୱିତୀୟ ରବି
ଶାଢ଼ୀ ନାଇଁ, ଏଇଟା ଅଲଗା
ସେ ଗଲା କହୁଥିଲେ ବୋଲେ।
ଧରାଧମେ ବୋଲାଉଛୁ କ୍ଷତ୍ରିୟ ଶିରୋମଣି।
ବ୍ୟାସ୍ ବ୍ୟାସ୍।
ଓ ଗୋଡ଼ ପିଟି ଦେଲା ତଳେ
ଇଏ ଭଗो।
ଗୋଡ଼ କାଟୁଛେ ବୋଲୁଛ।
କଣ୍ଟାଟେ ତ।
ଶୁଣ ଶୁଣ, ଏଟା ଫେର କଣ୍ଟାଟେ ଥିଲା
ଗୋଡ଼ କାଟୁଛେ ବୋଲୁଛ ପୁରା।
କଣ୍ଟା ଥିଲା ଫେର ଗୀତ ଗାଇଲା ବେଲକେ।
ସେ ଓ ବୋଇଲେ କି ସେଟା କଣ୍ଟାଟେ ଥିଲା ବୋଲେ ରକ୍ତ ବାହାରି ପଡିଲା।
ଓ କେଉଁ ଶଳା ପୋତି ଥିଲା କୁଞ୍ଚ, ପଶିଗଲା ଗୋଡ଼େ, ବହିଗଲା ରକ୍ତ, ଫିଟିଗଲା କଥା।
ବାସ୍ ବାସ୍।
ପକା ସିଂ ବେଶ ପାଲଟାଇ ଫେରୁଛି ଅଚିରେ।
ବଢିଆ।
ବୁଝିଲ? ସିଂ।
କଟିଂ।
ହଁ।
ମୁଇଁ ବ୍ଲଗରେ ଛାଡ଼ିଥିଲି ଏଇଟା।
ହଁ, ଆଉ
ଇଏ।
ଏଇଟା।
କାଣା କାଣା ବନେଇଛେଁ ଦେଖୁନ୍। ଏଇଟା ବିନ୍ସ ଆଉ ଆଲୁ କରି ଭାଜିଛେଁ, ଆଉ ଟମାଟର ଖଟା କରିଛେଁ, ମାଖନ ଏଇଟା ଭାଜିଛେଁ, ଶାଗ ଖଡିଲିନ ବେଲା ବସେଇଛେଁ, ହେଇଗଲାନ।
ଆଉ ଇଟା ଟିକେ ଶିମ୍ବ ବେସର ଥିଲା, ଗରମ କରିଦେଇଛେଁ, ଆଉ ଗୋଟେ ସିଆଡ଼େ ବସେଇଛେଁ। ଚାଲୁନ୍ ଫ୍ରେଣ୍ଡସ୍, କିଛି କଥା ହେମା। ସନ୍ଧ୍ୟା ଟାଇମ୍ ଚା ପାଏନ୍ ଟିକେ ପିଇଦେଲି, ଆଉ ଏଇଟା ବସିଛେଁ ଆପଣମାନଙ୍କର ସାଙ୍ଗେ ଟିକେ କିଛି କଥା ହେବାର୍ ଲାଗି। ଆଉ କାଣା କହେମି, ହେଡ଼ିଂ ଦେଖିକରି ତ ଆପଣମାନେ ଜାଣି ପକାବେ ନ, ଆମର୍ ନୂଆ ଫିଲ୍ମ ଯେନ୍ଟାକି ରକ୍ଷା ବୋଲିକରି ଆସିଛେ କୌଶିକ ପ୍ରଡକ୍ସନ୍ରେ ଆସିଗଲାନ, ଜଲ୍ଦି ଜଲ୍ଦି ଦେଖୁନ୍। ଆଉ ସେ ଫିଲ୍ମ ବାବଦରେ କିଛି କହିବାର୍ ଲାଗି ଚାହୁଁଛେଁ। ତ ଆମେ କୌଶିକ ପ୍ରଡକ୍ସନ୍ ଯେନ୍ ରକ୍ଷା ଫିଲ୍ମଟା ଆମର ହେଇଛେ, ପହିଲା ତ ବହୁତ ବହୁତ ଧନ୍ୟବାଦ ଦେମି। ବହୁତ ସୁନ୍ଦର ଲେଖାଟେ ମୋନାଲିସା ଦାସ ଯେନ୍ ଲେଖିଛନ୍ ଏଇଟା, ଆଉ ବହୁତ ଭଲ୍ ଲାଗଲା, ମୋତେ ତ ଭଲ୍ ଲାଗଲା, ଆଉ ଆଶା କରୁଛେଁ ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା। ଆଉ ଯେତେ ବି ଆମର୍ ଟିମ୍ର ଯେତେ ଲୋକ୍ ଥିଲୁ, ତାମାନେ କୌଶିକ ପ୍ରଡକ୍ସନ୍ ଯେତେ ଲୋକ୍ ଥିଲୁ ଆମେ ରକ୍ଷା ଫିଲ୍ମର ଟିମ୍ରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଏନ୍ତା ନାଇଁ ଲାଗଲା ଯେ ଫାର୍ଷ୍ଟ ଥର ଲାଗି ମୁଇଁ ସେମାନଙ୍କର ସାଙ୍ଗେ କାମ କରିଛେଁ, ମୋନା ବନି ସାଙ୍ଗେ ହଉ କି ଆମର୍ କୁନାଲ ଭାଇ ସାଙ୍ଗେ ହଉ କି ଆଉ ବି ଯେତେ ବି ଜଣ ଅଛନ୍। ତ ଫାର୍ଷ୍ଟ ଟାଇମ୍ ଲାଗି କାମ କରିଛେଁ, ମୋତେ ଜଣା ନାଇଁ ପଡ଼ଲା, ବହୁତ ହିଁ ଭଲ୍ ଲାଗଲା। ଆଉ ସେନୁ ଯେତ୍କି ବି ଆମେ ରୋଲ୍ଟା ନିଭେଇଛୁଁ, ଆକ୍ଟିଂରେ ଦେଖେଇଛୁ ଆପଣମାନଙ୍କୁ, ଆଶା କରୁଛେଁ ସେଟା ଭଲ୍ ଲାଗ୍ବା, ମୋର୍ ଆକ୍ଟିଂ ବି ଭଲ୍ ଲାଗ୍ବା ଆଶା କରୁଛେଁ। ଆଉ ସେଟା କେତେବେଳେ ଜାଣିବେ? ଯେତେବେଳେ ଆପଣମାନେ ଯାଇକରି ଦେଖିବେ। ତ ଦେଖୁନ୍ ଫିଲ୍ମଟା କେନ୍ତା ଲାଗୁଛେ, ଆଉ ଏନ୍ତା ଯେନ୍ତା ଆପଣମାନେ ଭଲ ପାଇବା ଦେଇଛନ୍, ଆହୁରି ଆଗକେ ବଢ଼ି ବଢ଼ି ଯିବା, ତାକି ଆମେ ବି ଆପଣଙ୍କୁ ସେ ଯେନ୍ଟା ବି ଅଛି ଆମର୍ ଭିତରେ ସେ କଳାଟା ଆପଣମାନଙ୍କର ସାମ୍ନାରେ ଫୁଟେଇ ପାରମୁ। ତ ସେଇ ଜିନିଷଟା କହୁଛେଁ। ତ ଦେଖିବେ ରକ୍ଷା ଫିଲ୍ମ କେନ୍ତା ଲାଗୁଛେ, ଆଉ ମୁଇଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେମି ତାର୍ ଲିଙ୍କଟା। ତ ନିଶ୍ଚିତ ଭାବେ ଦେଖୁନ୍ ରକ୍ଷା ଫିଲ୍ମ କୌଶିକ ପ୍ରଡକ୍ସନ୍କେ ଯାଇକିରି। ଆଉ କୌଶିକ ପ୍ରଡକ୍ସନ୍ରେ ବି ଖାଲି ସର୍ଟ ମୁଭି ଲାଗି ବନେଇ ସେଟା ବନେଇଛନ୍ ସେ ଚ୍ୟାନେଲ୍ଟା। ତ ଆଗକେ ବି ସେଠି ଏନ୍ତା ସର୍ଟ ମୁଭି ମାନେ ଦିଆହେବା, ଯେନ୍ତାକି ମୁଇଁ ଏବେ ଜଷ୍ଟ 1 ତାରିଖରେ ଖୋଲିଛେ SR film productions ବୋଲିକରି, ଆଉ ସେଠି ବି ମୁଇଁ ସର୍ଟ ମୁଭି ମାନେ ଦେମି ହେନ୍ତା ଯେନ୍ତା ଦେଇଥିଲି କଳାକାରର ଜୀବନ। ତ ସେଟା ବି ଦେଖିବେ, କୌଶିକ ପ୍ରଡକ୍ସନ୍ ଦେଖୁନ୍, କାହିଁକି ନୂଆ ଫିଲ୍ମଟେ ଆସିଛେ, ଯେନ୍ତିକି ମୁଇଁ ଅଛେ, ମୁଇଁ ନି ମୋର୍ ହଜବେଣ୍ଡ ବି ଅଛନ୍। ତ ଦେଖିବେ ଫିଲ୍ମ, ସମସ୍ତେ ବହୁତ ବଢ଼ିଆ କରିଛନ୍, ମୋତେ ତ ବହୁତ ଭଲ ଲାଗଲା। ଆଉ କାଣା କଥା ହେମି, କିଛି ଆଉ କଥା ହେବାର୍ ଲାଗି ଶବ୍ଦ ହିଁ ନାଇଁନ। ସମସ୍ତଙ୍କୁ ଫେର୍ ଘାଏ ବହୁତ ବହୁତ ଧନ୍ୟବାଦ ଯେ ସେନୁ ମୋତେ କାମ କରବାର୍ ଲାଗି ମୌକା ମିଲିଛି, ଲୋକଙ୍କୁ ମୋର୍ କଳା ଯେନ୍ଟା ଟିକେ ଥିଲା ମୁଇଁ ଦେଖାବାର୍ ଲାଗି ମୌକା ଦେଇଥିବାର୍ ଲାଗି ମୁଇଁ ମୋନା ବନିକେ ବହୁତ ବହୁତ thanks କହୁଛେଁ ଫେର୍ ଘାଏ। ତ ଚାଲୁନ୍ ଆଉ କଥାବାର୍ତ୍ତା ନାଇଁ ହଉଁ, ଡିସ୍କ୍ରିପ୍ସନ୍ରେ ଯେ ଲିଙ୍କଟା ଦିଆହେଇଛେ, ପହିଲା ଫିଲ୍ମଟା ଦେଖୁନ୍ କେନ୍ତା ଲାଗୁଛେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉନ୍। ଦେଖୁନ୍ ଫ୍ରେଣ୍ଡସ୍, ବୁରୋ କେଡ଼େ ହେଇଛେ ପୁରା। ଏଇଟା ଶ୍ରାବଣୀ ମାମି ଘରର ବାରିର ବୁରୋ ଏ, ଜଗେଇଥିଲେ। ଆଉ ଏଇଟାକେ ମୁଇଁ କାଟମି ବୋଲିକିରି ବସିଛେଁ, କାଟିଦେଲେ ତ ଏଇଟା ପୁରା ସେଓ ଲେଖେନ୍ ହେବା। ଦେଖୁନ୍ ତ, ପୁରା ସେ ଛୋଟ ସେଓ ଲେଖେନ୍ କି ନି କହୁନ୍ ତ। ଆଉ କାଟୁଛେଁ ଦେଖ, ମସ୍ତ ହେଇଛେ ହୋ। ସେ ଛୋଟ ଛୋଟ ସେଓ ଯେନ୍ତା ମିଲସି ହେନ୍ତା ନା।
ହୁଁ।
ମଞ୍ଜି ପୁରା ଏକଦମ ପତଲା ଛୋଟଟା, ମାନେ ବୁରୋକେ ଦେଖିକରି ମଞ୍ଜି କେଇଛି। ବାପରେ, ଆହା ହା, ଆଉ ବହୁତ ମିଠା। ମତେ ନୁନ୍ ମିର୍ଚା ଥି ଖାଇମୁ ବୋଲିକରି ସେ କଞ୍ଚାଟା ମାନେ ବି ବେଲେ ଛୋଟ ଛୋଟଟା ମାନେ ବେଟେଇଥିଲି। ଦେଖୁନ୍ ମଞ୍ଜି ଏଡ଼ି। ନୁନ୍ କାଣା ଲାଗ୍ବା, ସେଓ ଲେଖେନ୍ ହେଇଛି ସେଟା। ଯେନ୍ତା କାଟଲି ଏଇଟା ହୋତା ନାଇଁ ବସିକରି ଖାଇ ପଡ଼ିଲା।
ହୁଁ।
ଭଲ ଲାଗଲା ନା?
ହୁଁ।
ବାପା ବସିଛନ୍ ଟିଭି ପାଖେ ଏଇଟା।
ଆଠ ଆଠ।
ହେଟା ଗାଁ ହେଡ଼େ।
ହୁଁ, ହେ ତାଲତାଲି ପଟା।
କାଲିର ଭିଡ଼ିଓ ଦେଖୁଛନ୍ ବାପା ବସିକରି।
ଓହୋ।
ବୁରୋ ମସ୍ତ ଲାଗୁଛି ନି? ଆଉ ଦିନେ ଯିମା ଶ୍ରାବଣୀ ଘରକେ ବୁରୋ ଖାଇ।
ହୁଁ।
ହେଲେ କାଣା ବନାମି କିଏ ଜାଣିଛେ, ଆସିଲିନ ଏଇଟା ରନ୍ଧା କରିକି। ଆଉ ଏଇଟା ଦେଖୁନ୍, ବତୁରେଇଥିଲି ବିରି ଚାଉଳ, ତ ଏଟାକେ ପହିଲା ଗ୍ରାଇଣ୍ଡିଙ୍ଗ କରିଦେସି, ଆଉ ତାରପରେ ଯେ ଯେନ୍ଟା କହିବେ କରମି। ବାପାର ଲାଗି ଚକୁଳି ଟିକେ କରମି, ଇଏ ବି ଚକୁଳି କାମନ କରସନ୍। ବାକି ବାବୁ ନେଇ କାଇଁ କାଲ୍ କେନ୍ତା ପିଠା ବୋଲୁଥିଲା, ଦେଖ୍ମି ସେ ଫେର୍ କାଣା ବଲବା, ସେଇ ହିସାବରେ ଫେର୍ ବନାମା। 10 ବାଜିଗଲାନ ଆଜି, ଆଉ ବାବୁ ଟିକେ ଡେରିରେ ଖାଇବାର ଥିଲା ବେଲେ ତା ବାପାଙ୍କ ଲାଗି ଚକୁଳି କରିଦେଲି, ଚକୁଳି ଚଟନି, ତାଙ୍କ ଲାଗି ରୁଟି ଆଉ ବନ୍ଧାକୋବି ମଟର ଚନା ତରକାରୀ। ଆଉ ବାବୁ ଲାଗି ବସିଛେ ଦେଖୁନ୍ ଆଲୁ ପରଟା। ମୁଇଁ ବି ରୁଟି ଖାଇଦେମି ନ, ମୋର୍ ଲାଗି ବି ରୁଟି କରିଛେଁ। ସମସ୍ତଙ୍କ ଲାଗି ହେନ୍ତା ସବୁଦିନ ଲେଖେନ୍ ଅଲଗା ଅଲଗା। ଦେଖଉଛେଁ ଆଲୁ ପରଟା।
ତାଲା ଦେଲୁ।
ତାଲା ଦେବ ଟିକେ ଟକ, ଆମେ ମାନେ ମା ପୁଅ ଖାଇଦେସୁଁ।
ଜଲ୍ଦି କର, ଜଲ୍ଦି କର, ହଁ, ଜଲ୍ଦି କର।
ତ ଯାଉ ଆଲୁ ପରଟା ପାଲା କରିକି ବାବୁକେ ଦେଇଦେମା।
ଟିକେ।
ସେ ଏକଲା ଆଲୁ ପରଟା ଖାଇବା।
ଆଉ ତମେ ତ ଆଲୁ ଖାଅନି, ତମେ ତ ରୁଟି ଆଉ ବନ୍ଧାକୋବି ତରକାରୀ।
ଛାଡ଼ ହୋ। ହଁ।
ତମେ କାଇଁ ଆଲୁ ଆଲୁ ହଉଛ କେଜାଣି? କାଣା ପାଇଗଲ?
କଣ ହେଇଗଲା? ନଲି ହେଇଗଲା।
ଦେଖ, ଏଇଟା ବାଟକେ ଆସିଥିଲା ଯେ ହେଟା ଫେର୍ ନଲି ରଖିଲି। କିବା ହେନ୍ତା ନାଇଁ କର ହୋ, ଖୋଲିକି ରଖିଦେଲେ ଏଇଟା ହେଇଯିବା ନା।
କାଣା ହେବା?
ଆନ।
ମୁଇଁ ଗୋଟେ ଖାଇମି, ବାକିଟା ରଖିଦେଇଥ। ଇ ଫ୍ରିଜ ଭିତରେ ଭରି ଦେଇଥିମି।
ହେନୁ ବି ଅଛି ଯେ। ହଁ, କେତେ ଶିଖି କାଣା କହେମି ଆଉ।
କଣ କହ କଣ? ନଲି ଥଣ୍ଡା ହେଇଯିବା, ଫ୍ରିଜ ଭିତରେ ରଖିଦେଇଥ।
ଏଇଟା କିନି ନଲି ଆସିଥିଲା ବାଟକି ବେଲେ ନଲି ରଖିଥିଲି। ଦେଖୁନ୍, 5ଟା ଅଛି ଆଉ 5 ପ୍ୟାକେଟ୍ ଟିକେ ଦେଇଥିଲି 20। ଏଇଟା ଦେଖୁନ୍, ଆଲୁ ପରଟା ବସେଇଛେଁ। ଦୁଇ ଆଡ଼େ ଟିକେ ମସମସା କରି ନାଇଁ କଲେ ସେଟାକେ ପସନ୍ଦ ନାଇଁ ଆସେ। ମିର୍ଚା ମୁର୍ଚି ଦେଇକିନା ଆଉ ପଟେ ରଖିଛେଁ, ଏଇଟା ଫେର୍ କର୍ମି ବୋଲିକରି।
ଯ ଖାଇଦବ ଯା।
ଟିକେ ଦେଇଦେସି, ଖାଇମି ଯେ ବାବୁକେ ଦେଇଦେସି, ତାପରେ ମୁଇଁ ଖାଇମି। ଆମର୍ ଘରେ ନଖରା କାଣା କହେମି, ବାବୁ ଲାଗି ଯୁଡ଼େ ଆଳୁ ପରଟା କରିଥିଲି, ସେ ଗୁଟେ ନ ଖାଇମି ଆଉ ଚକୁଳି ଖାଇମି ବେଲା ବେଲେ ଚକୁଳି ପଟେ ଦେଲି। ଫେର୍ ବେଲା ଟିକେ ଜୁଗିଥ, ଆଳୁ ପରଟାଟେ ଖାଇଲା, ଚକୁଳି ପଟେ ଖାଇଲା, କହୁଛେ ଟିକେ ଜୁଗିଥ, ଯଦି ଖାଇମି ବେଲେ କରବ ଗରମ ଗରମ ତାମାନେ। ବେଲେ ତାର୍ ସେ ଯେନ୍ ଆଳୁ ପରଟା ଗୁଟେ କରିଥିଲି ମୁଇଁ ଧରି ଆଣିଛେଁ। ଫେର୍ ମୋର୍ ରୁଟି ରହେଲାନ, ନାଇଁ ହେଲେ ତାଙ୍କୁ ବାସି ରୁଟି ଦେମା ସକାଲେ।
ଛାଡ଼।
ମୋର୍ ଖାନା ତ ସରିଗଲା ଫ୍ରେଣ୍ଡସ୍, ମୋର୍ ଥାଲି ପୁରା ଏକଦମ ଖାଲି, ମୋର୍ ଥାଲି ପୁରା ଖାଲି। ତ ଖାନା ପିନା ସରିଗଲା, ଆଉ ହେଟା କହୁଥିଲି ଆଉ 10 10:30 ହେଇଗଲାନ। ଆଉ ଆଜିର ଭିଡ଼ିଓ କେ ଇନୁ ରଖୁଁ ଫ୍ରେଣ୍ଡସ୍, ଆଉ ବହୁତ ଜଲ୍ଦି ଭେଟ ପଡ଼ମି ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ବାକି ଇ ଭିଡ଼ିଓ ବି ହେନ୍ତା ଭଲ୍ ଲାଗ୍ବା ବୋଲି ଭାବୁଛେଁ ଆପଣମାନଙ୍କୁ। ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ ଟେ ସେୟାର ଟେ ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ। ତ ଚାଲୁନ୍ ଫେର୍ ଭେଟ ପଡ଼ମା ନୂଆ ବ୍ଲଗ୍ ସାଙ୍ଗେ, ହେତ୍କି ବେଲା ଲାଗି ବାଏ ବାଏ।